ପୁଅ ରାଣ, ଝିଅ ରାଣ, ମାଇପ ରାଣ, 100 ଦିଅ, 200 ଦିଅ, 500 ଦିଅ। ଶଳା, ଏଇ ଗୋଟାକ ତ ମୋ ମୁଣ୍ଡ ଟିଣ ହେଇଗଲା। ଆଉ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ କଣ୍ଟିଲ ନୀଳମାଧବ ମନ୍ଦିରକୁ ଆମେ ଯାଉଛୁ। ଦେଖନ୍ତୁ, ମାନେ ପୁରା ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ଜଗନ୍ନାଥଙ୍କର ପ୍ରଥମ ସ୍ୱରୂପ ଯେଉଁଟାକି କଣ୍ଟିଲରେ ହିଁ ଥିଲା, ବର୍ତ୍ତମାନ ସେଇ ଜାଗାକୁ ହିଁ ଆମେ ବୁଲିବାକୁ ଯାଉଛୁ। ପହଞ୍ଚି ଯାଇଛୁ ଅଲରେଡ଼ି।
ମୋ ହାତ
ଭାଉଜ ଆମର ଚାଲି ପାରୁନାହାନ୍ତି ହେଲା, ଚାଲିବା ଅଭ୍ୟାସ ଅଛି ତ ସିଡ଼ିରେ, ସେଥିପାଇଁ। ଆଉ ବହୁତ ଗୁଡ଼ିଏ ପାହାଚ ହେଇଛି ଆକ୍ଚୁଆଲି। ମୋର ବି ସିଡ଼ି ଚଢ଼ିବା ଅଭ୍ୟାସ ନାହିଁ ନା।
ଟିକେ ବସି
ବସ ଏଇଠି କଳାସ ନା, ଇଏ କହିଲେ ବସିବେ ଏଇଠି, କହିଲେଣି ବସି ପଡ଼ିବେ ଟିକେ। ଆସୁଛୁ ଆସୁଛୁ।
ବସିବି।
ବଢ଼ିଆ ପ୍ଲେସ୍ ହେଇଛି।
ତାକୁ ଲୁଣ କଳା ତୁଳସୀ ବୋଳିଦେବି।
ଫାଇନାଲି ପାହାଚ ସବୁ ଚଢ଼ି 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 ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଫାର୍ଷ୍ଟ ଟାଇମ୍ ମୁଁ ଆସିକି ନୀଳମାଧବ ମନ୍ଦିରରେ ପହଞ୍ଚିଛି। ମୋବାଇଲ ଭିତରକୁ ଆଲାଉ ନଥିବ, ବନ୍ଦ କରିଦେବା। ପ୍ରଭୁ ଆନନ୍ଦ ବଜାର ଅନ୍ନପ୍ରସାଦ। ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ସାରିକି ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କଲୁ, କିନ୍ତୁ ଏଠି ଟିକେ ଭଲ ଲାଗିଲାନି। ଅଭିଯୋଗ ଅଛି, ଅଭିଯୋଗଟା ଆପଣମାନଙ୍କୁ ଜଣାଇବି। ଫଟୋ ନୁହେଁ ଆଜ୍ଞା, ଟିକେ ଟିକେ ବ୍ଲଗ୍ କରୁଛୁ ହେଲା। ଆଉ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। କହିବାକୁ ଗଲେ ଆମର ଯେମିତି ଜଗନ୍ନାଥ ମନ୍ଦିରରେ ପଣ୍ଡାମାନେ କୁହନ୍ତି, ଆମ ନୟାଗଡ଼ରେ ବି ସେମିତି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରେ ସମସ୍ତେ କାଳିଆ ସାଆନ୍ତକୁ ଦର୍ଶନ କଲେ। କାଳିଆ ସାଆନ୍ତକୁ ଦର୍ଶନ କରିସାରିଲା ପରେ ଆମେ ବାହାରକୁ ଆସିଲୁ। ଆଉ କିନ୍ତୁ ଜିନିଷ ହେଲା କ'ଣ, ଏଇଠି ନା ଗୋଟେ ଜିନିଷ ଲୁଟିଲେ ଲୁଟିଲା ପ୍ରକାର ଲୁଟୁନାହାନ୍ତି, ଅଲଗା ପ୍ରକାରର ଡାକିଦେଲେ ପୁରା ଯେଉଁ ପୂଜାରୀ ମାନେ କ'ଣ କରୁଛନ୍ତି ଆମର ନା ରାଣ ପକେଇଲା ଭଳିଆ ଲୁଟୁଛନ୍ତି, ସେଇଟା ହିଁ ଭଲ ଲାଗୁନି। ଭୋଗ କିଣା କିଣି ସରିଲା। ଭୋଗ କିଣା କିଣି କରିସାରିଲା ପରେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ, ଏଠି ଯେଉଁ ଆମର ପୂଜାରୀ ମାନେ ଅଛନ୍ତି, ସେ କ'ଣ କଲେ, ପୂଜାରୀ ମାନେ ଡାକିଲେ, ସେ ତୁଳସୀ ଧରେଇ ଦେଲେ। ଧରେଇ ଦେଇକି ସେ ଅମକ ହବ, ସମକ ହବ, ସମକ ହବ, ତମ ପୁଅ ରାଣ, ଝିଅ ରାଣ, ଅମକ ରାଣ, ସମକ ରାଣ, ଗୋଟେ ଜଣଙ୍କ ମୁଣ୍ଡ ପିଛା 100 ଲେଖା ହିସାବରେ ଦିଅ। ଏଇ ଜିନିଷଟା ଆଜ୍ଞା ଲୁଟିଲା ଭଳିଆ ହେଲା, ଏଇଟା କିନ୍ତୁ ଭଲ ଲାଗିଲାନି। ପୃଥିବୀରେ କୌଣସି ଜାଗାରେ ଏଇଭଳିଆ ହଉନଥିବ, କିନ୍ତୁ ଆମ ମାନେ ନୟାଗଡ଼ରେ ଏମିତି ହବ ବୋଲି ବି ମୁଁ ଜାଣିନଥିଲି। ଆମ ନୟାଗଡ଼ ଏମିତି ହବ ବୋଲି ମୁଁ ମାନେ ଭାବିନଥିଲି। ପୁରା ନିଜ ଏରିଆରେ କିନା ଏଇଭଳିଆ ଲୁଟୁଛନ୍ତି। ଆଉ ଏଗୁଡ଼ା କ'ଣ ଭିଡ଼ିଓ କରିକି ଗୋଟେ ଲାଜ ଲାଗିବ ନିଜକୁ, ନିଜ ଏରିଆର ଗୋଟେ ବ୍ଲେମ୍ ହେଉଛି। ପ୍ରଶାସନ ୟା ଉପରେ କିଛି ଗୋଟେ ଦୃଷ୍ଟି ଦେବା ଦରକାର। ଇଏ ଦେଖୁନ, ଇଏ ପଛ ଛାଡ଼ୁନି, ଇଏ ଖାଲି ହାଏ ଖାଲି ଭିଡ଼ିଓ। ବାପା ନା କ'ଣ? ମୋହିନ ପରିଡ଼ାଟି। ଏ ନେ ଭୋବା।
ହଁ, ତା ପେଟ
ଆଉ ଭୋକ ହଉଥିଲା ବୋଲି ଏମିତି ହଉଥିଲା, ଖାଇଦେଲା କଣ?
ଫଟୋ ଉଠା ଗୋଟେ, ପଳେଇବା ପଟେ।
ଫଟୋ କିଛି ଉଠେଇନି ମୁଁ, ତାଙ୍କ କଥାବାର୍ତ୍ତା ମତେ ଭଲ ଲାଗିଲାନି।
ମନ୍ଦିରକୁ ଆସିକି ଏମିତି
ଆକାଶ ପ୍ଲେସଟା କିନ୍ତୁ ଆକ୍ଚୁଆଲି। ବୁଲାବୁଲି ସରିଲା, ଆନନ୍ଦ ବଜାର ଯିବା, ଟିକେ ଅଭଡ଼ା ଖାଇକି ଘରକୁ ପଳାଇବା। ଗୋଡ଼ ତାତି ଯାଉଛି। ଯିଏ ବି ଆସୁଛନ୍ତି, ସେ ତୁଳସୀ ଧରିକି ସଂକଳ୍ପ କରାଉଛନ୍ତି ସେଇଠି ପଣ୍ଡିତମାନେ, ସେଇଟା କରିବେନି ଆପଣମାନେ କେହି ବି। ରାଣ ନିୟମ ପକେଇଲା ଭଳିଆ ପକାଉଛନ୍ତି, ରାଣ ପକେଇକି ଲୁଟୁଛନ୍ତି। ଏଇଟା ହିଁ ଭଲ ଲାଗୁନି ଏ ଜାଗାରେ।
ଗୋଡ଼ ତ ତାତି ଯାଉଛି।
ଆନନ୍ଦ ବଜାରରେ ଆମେ ବେଳା କାଳିକା ଜୟ ମା। ଖାଲି ଜୀବନରେ କଣ ହବ ନଣ୍ଡା ହେଇକି ଯିବ, ମନ୍ଦିରକୁ ଆଇଛ ମାନେ ନଣ୍ଡା ହେଇକି ଯିବ।
ପୁରୀରେ ଯେତିକି ମନ୍ଦିର ଅଛି, ଏଇଠି ସେତିକି ମନ୍ଦିର ଅଛି। ମନ୍ଦିର ଭିତରେ ଭିତରେ ନା।
ଆଜି ବା ଇଏ ଆଜି ଦିନ ଶୁଭ।
ଲୁଟିଲା ଭଳିଆ ଲୁଟୁ ନାହାନ୍ତି, ଏଗୁଡ଼ା ତ ଭଲ ଲାଗିଲାନି। ଆଉ ପୁଅ ରାଣ, ଝିଅ ରାଣ, ମାଇପ ରାଣ, 100 ଦିଅ, 200 ଦିଅ, 500 ଦିଅ। ଶଳା, ଏଇ ଗୋଟାକ ତ ମୋ ମୁଣ୍ଡ ଟିଣ ହେଇଗଲା। ଆଉ
ଦୁଇ ଆଡ଼େ ବସି ଖାଆନ୍ତୁ।
ନିଅ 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 ନିଅ। ମୁଁ ନେଇକି ସମସ୍ତଙ୍କୁ ଦବା ଡ୍ୟୁଟିରେ କିନା ବର୍ତ୍ତମାନ ଲାଗିଯାଇଛି। 8ଟା 8ଟା। ଚାଲ ଚାଲ ଚାଲ, ସାଇକେଲ। ଧର, ଥୋଇ ଦଉନ, ଗଳି ପଡ଼ିବ। ଥୋଇ ଏଇଠି ଦଉନ। ରେଡି। ସମସ୍ତେ ବସିକି ଖାଉଛନ୍ତି। ଏ ଆଜିକାଲିର ସ୍ତ୍ରୀ ମାନେ ଦେଖ, ସ୍ୱାମୀ ମାନେ ଏଠି ପଛପଟେ ଠିଆ ହେଇକି ଅବଢ଼ା କିଣୁଛନ୍ତି, ଏପଟେ ସ୍ତ୍ରୀ ମାନେ ଏଠି ଖାଇକି ଶେଷ କରିସାରିଲେଣି। ଖଲି ଆଇଲି ବା ଅମିତି, ତୋ ବାପା ଡାକିଲେ। ସମସ୍ତେ ବସି ଅବଢ଼ା ଖାଇବାରେ। ଟୁନା ନା, ସମସ୍ତେ ଅବଢ଼ା ଖାଇବାରେ ବ୍ୟସ୍ତ। ତମେ ଖାଅ, ମୁଁ ଟିକେ ଭିଡ଼ିଓ କରିଥା, ତାପରେ ଖାଇବି। କଣ ବରା ତୋ ମାଇଁ ଆଣିକି ଆସିବ?
ଆସୁନୁ, ବରା ଖାଇବୁ।
ଆକ୍ଚୁଆଲି
ଖାଉନୁ।
ବହୁତ ବର୍ଷର ପ୍ରତୀକ୍ଷା ଅବଢ଼ା
ଖାଉନି।
କି ଆତ୍ମା ଶାନ୍ତି କରିକି ବର୍ତ୍ତମାନ ଆମେ ଘର ଅଭିମୁଖେ ବାହାରିଲୁ। ଏପଟୁ ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ପଳେଇବା। ଆପଣଙ୍କୁ ଦେଖାଉଛି କେତେ ହାଇଟ୍ରେ ମନ୍ଦିର ଅଛି। ଆଉ ସବୁ।